ଦକ୍ଷିଣ ଓଡ଼ିଶାରେ ରୋଗୀଙ୍କ ଆଶା ଭରସାକୁ ଧୂଳିସାତ କରୁଛି ଏମକେସିଜି ମେଡିକାଲ କଲେଜ and hospital. ଦୈନିକ ହଜାର ହଜାର ଲୋକ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଏଠି ରୋଗୀଙ୍କୁ ମିଳୁନି ନିୟମିତ ପରିଷ୍କାର ବେଡସିଟ୍। ଗୋଟିଏ ବେଡସିଟ୍ ଏକାଧିକ ଦିନ ଧରି ଗୋଟିଏ ବେଡ୍ରେ ପଡ଼ି ରହୁଛି। ୱାର୍ଡରୁ ମଧ୍ୟ ନିୟମିତ ଭାବେ ସଫେଇ ପାଇଁ ବେଡସିଟ୍ ସଂଗ୍ରହ କରାଯାଉନି। ସପ୍ତାହର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ବେଡସିଟ୍ ଦେବାର ନିୟମ ବି ରହିଛି। ଏଥିପାଇଁ ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ରୋଗୀଙ୍କୁ ମିଳୁନି ସଫା ବେଡସିଟ୍। ଏକ ଘରୋଇ ସଂସ୍ଥାକୁ ନିୟମିତ ବେଡସିଟ୍ ସଫେଇ ଦାୟିତ୍ୱ ଦିଆଯାଇଛି। ସେହି ସଂସ୍ଥା ପକ୍ଷରୁ ପ୍ରତ୍ୟେକ ଦିନ ବେଡସିଟ୍ ସଂଗ୍ରହ କରି ସଫା ବେଡସିଟ୍ ଯୋଗାଯିବା କଥା। ହେଲେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀମାନେ ନିୟମିତ ବେଡସିଟ୍ ସଂଗ୍ରହ କରୁନଥିବା ଅଭିଯୋଗ ହେଉଛି। ବେଡସିଟ୍ ସଫେଇ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ଆଂଶିକା ସର୍ଭିସ ଠିକାଦାର ଭୁବନେଶ୍ୱରରେ ରହି ଅପରେଟ୍ କରୁଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି।
ପ୍ରତ୍ୟେକ ଦିନ ଯେଉଁ ସଫା ବେଡ଼ସିଟ୍ ଦେବା କଥା, ନେବେ ନେଇକିରି ସଫା ବେଡ଼ସିଟ୍ ଦେବା କଥା, ସେ ସଫା ବେଡ଼ସିଟ୍ ନାହିଁ। ଗୋଟେ ବେଡ଼ସିଟ୍ ଗୋଟେ ରୋଗୀ 5 ଦିନ ପର୍ଯ୍ୟନ୍ତ ସେ ପଡ଼ି ରହିଥାଉଛି।
ଖାଲି ଓଡ଼ିଶାର ଗଞ୍ଜାମ ନାହିଁ କିମ୍ବା ବ୍ରହ୍ମପୁର ନାହିଁ, ପାଖାପାଖି 5ଟି ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି ଏବଂ ଯେଉଁ ରୋଗୀମାନେ ଏଠାକୁ ଦୈନନ୍ଦିନ ଆସନ୍ତି, ସେ ରୋଗୀମାନେ କିଛି ଆଶା ଭରସା ନେଇକି ଆସିଛନ୍ତି।
ସାରା ଦକ୍ଷିଣାଞ୍ଚଳକୁ ଏ କେବଳ ଗୋଟିଏ ମେଡ଼ିକାଲ, ଯେଉଁଟାକୁ ଆମେ ସମସ୍ତେ ଡିପେଣ୍ଡ କରି ରହୁ। କିନ୍ତୁ ଦୁଃଖର ପରିତାପର ବିଷୟ, ଲିମିଟେଡ଼ ବେଡ୍ ଆଜ୍ଞା, ବହୁତ କମ୍ ସଂଖ୍ୟକ ଖଟିଆ। ହଠାତ୍ ଏ ଯେଉଁ ପୁରା ଦକ୍ଷିଣାଞ୍ଚଳର କାଜୁଆଲିଟିକି ଯିବା ବେଳେ ପିଜି ଷ୍ଟୁଡେଣ୍ଟ ଗଣ୍ଡେ ତ ରହୁଛନ୍ତି।
ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପ୍ରତିଦିନ ଦକ୍ଷିଣ ଓଡ଼ିଶା ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଶହ ଶହ ରୋଗୀ ଉତ୍ତମ ଚିକିତ୍ସା ପାଇଁ ଆସିଥାନ୍ତି। ଆଉ ସେହି ତୁଳନାରେ ରୋଗୀଙ୍କୁ ବେଡ୍ ଦିଆଯାଏ। ହେଲେ ରୋଗୀଙ୍କୁ ସଫା ବେଡସିଟ୍ ମିଳୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଠିକାଦାରଙ୍କ କହିବା ଅନୁଯାୟୀ ପ୍ରତିଦିନ 800 ବେଡସିଟ୍ ସଫେଇ ହେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି 800 ବେଡସିଟ୍ ସଫେଇ ହେଉଛି, ତାହେଲେ ରୋଗୀଙ୍କୁ ଠିକ୍ରେ ମିଳୁନାହିଁ କାହିଁକି?
ଆଜ୍ଞା, ରୋଗୀମାନଙ୍କୁ ନିୟମିତ ବେଡ଼ସିଟ୍ ଲାଗୁନି, ଆଉ ତା ଦେହରେ ବ୍ଲଡ଼ ଫଡ଼ ଲାଗିଥାଉଛି। 5-7 ଦିନ ଯେଉଁ ରୋଗୀ ରହିବେ, ତାଙ୍କର ବେଡ଼ସିଟ୍ ଚେଞ୍ଜ ହେବନି 3 ଦିନ 4 ଦିନ ପର୍ଯ୍ୟନ୍ତ। ହେଲେ ଚେଞ୍ଜ କରୁନାହାନ୍ତି। ହେଲେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ? ଏଇଭଳିଆ ଅବସ୍ଥା ମେଡ଼ିକାଲରେ ରୋଗୀକି ଆହୁରି ଅଧିକା ରୋଗ ହେଇଯିବ।
ତ ଯାଇଥିଲି ମେଡ଼ିକାଲକୁ ଦେଖିବା ପାଇଁ, ଦେଖିଲି, ମୁଁ ମାର୍କ କଲି କି ସେଠି ବେଡ଼ସିଟ୍ ଦିଆଯାଉନି। ସେଇଟା ମୁଁ ପଚାରିବ, ତାଙ୍କ କାରଣ କହିଲେ, ଆଜ୍ଞା, ବେଡ଼ସିଟ୍ ଚୋରି ପଳାଉଛି, ଯେ ମାଗିଲେ ଆମେ ଦେଉଛୁ। ମୁଁ ପଚାରିଲି, ଲୋକ କେମିତି ଜାଣିବେ କି ତ ମାଗିଲେ ଦେବ ବୋଲି? ସେଇଟା ପାଇଁ ଗୋଟେ ବୋର୍ଡ଼ ଲଗ। ତାପରେ ଏବେ ଯେଉଁ ମୋ ରିପ୍ରେଜେଣ୍ଟେଟିଭ୍ ଡେ ଟୁ ଡେ ମୋତେ ଖବର ଦେଉଛି, ଏବେ ଟିକେ ବେଡ଼ସିଟ୍ ଇସ୍ୟୁ ହେଉଛି ବୋଲି କହୁଛନ୍ତି। ଆଉ ନିଶ୍ଚୟ ଏମକେସିଜିର କିଛିଟା ବହୁତ ଖୁବ୍ ଶୀଘ୍ର କିଛିଟା ପରିବର୍ତ୍ତନ ହେବ। ଆଉ ପ୍ରାୟ 3000 କୋଟି ଟଙ୍କାର ଗୋଟେ ପ୍ଲାନିଂରେ ଚିଫ୍ ମିନିଷ୍ଟର ଅଛନ୍ତି। ଆଉ ତା ସହିତ ଡକ୍ଟର୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର, ମେସିନାରୀ ସବୁ ବଢ଼ିବ ବୋଲି କହିଛନ୍ତି ଚିଫ୍ ମିନିଷ୍ଟର।
ଏମକେସିଜି ମେଡିକାଲ କଲେଜର ଏଭଳି ଅବ୍ୟବସ୍ଥା ପାଇଁ ଧୀରେ ଧୀରେ ରୋଗୀ ଘରୋଇ ମେଡିକାଲ ମୁହାଁ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।